ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ଦୋଷୀ ପୁଞ୍ଜିଲାଲକୁ ମିଳିଲା ଆଜୀବନ ଜେଲ୍ ଦଣ୍ଡାଦେଶ। ସବୁ ପ୍ରମାଣ ଓ ସାକ୍ଷ୍ୟକୁ ଯାଞ୍ଚ କରିବା ପରେ ଅଭିଯୁକ୍ତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିବା ସହ ଏଭଳି ଦଣ୍ଡାଦେଶ ଶୁଣାଇଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ଦୀର୍ଘ 7 ବର୍ଷ ପରେ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପରିବାରକୁ ମିଳିଲା ନ୍ୟାୟ। 2018 ଫେବୃଆରୀ 23 ତାରିଖରେ ରବୀନ୍ଦ୍ରଙ୍କ ପୁଅ ସୌମ୍ୟଶେଖରଙ୍କ ବିବାହରେ ମୃତ୍ୟୁର ତାଣ୍ଡବ ଘଟାଇଥିଲା ପୁଞ୍ଜିଲାଲ। ତେବେ 2018ରୁ 2025 ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର 7 ବର୍ଷ ପରେ ଯାଇ ଆସିଛି ରାୟ। ତେବେ କ'ଣ ଥିଲା ପୁରା ଘଟଣାକ୍ରମ, ଆସନ୍ତୁ ଜାଣିବା। 18 ଫେବୃଆରୀ 2018ରେ ପାଟଣାଗଡ଼ର ସୌମ୍ୟଶେଖର ସାହୁ ଓ ରୀମା ସାହୁଙ୍କ ବିବାହ ହୋଇଥିଲା। ଫେବୃଆରୀ 23 ତାରିଖରେ ସୌମ୍ୟ ରୀମାଙ୍କ ଘରକୁ ଆସିଥିଲା ପାର୍ସଲ। ବିବାହର ଉପହାର ହୋଇ ପାର୍ସଲ ଆସିଥିଲା ଛତିଶଗଡ଼ରୁ। ପାର୍ସଲ ଖୋଲିବା ପରେ ହେଲା ବିସ୍ଫୋରଣ। ସୌମ୍ୟଶେଖର ଏବଂ ତାଙ୍କ ଜେଜେମା ଜେମାମଣିଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିଲେ ରୀମା। ତେବେ ବାହାଘର 5 ଦିନ ଭିତରେ ରୀମାଙ୍କ ସିନ୍ଦୁର ଲିଭିଗଲା। ରୀମାଙ୍କ ପରିବାର ଅନୁରୋଧ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଭାର ସମ୍ଭାଳିଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। 2018 ଏପ୍ରିଲ ମାସରେ ମୁଖ୍ୟ ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ। ଭଇଁସାର ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ଥିଲା ପୁଞ୍ଜିଲାଲ। କ୍ରାଇମବ୍ରାଞ୍ଚ ସୂଚନା ମୁତାବକ ପ୍ରତିଶୋଧ ନେବାକୁ ଯାଇ ଷଡ଼ଯନ୍ତ୍ର କରିଥିଲା ପୁଞ୍ଜିଲାଲ। ପୁଞ୍ଜିଲାଲ ମେହେର ସ୍ଥାନରେ ଜ୍ୟୋତି ବିକାଶ କଲେଜର ଅଧ୍ୟକ୍ଷ ହୋଇଥିଲେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁ। ଏହାକୁ ନେଇ ରାଗ ରଖିଥିଲା ପୁଞ୍ଜିଲାଲ। ପୋଲିସ ସୂଚନା ମୁତାବକ 7 ମାସ ଧରି ଅନଲାଇନରେ ବୋମା ତିଆରି କରିବା ଶିଖିବା ସହ ବିସ୍ଫୋରକ ସାମଗ୍ରୀ ଯୋଗାଡ଼ କରିଥିଲା। ବୋମା ପ୍ରସ୍ତୁତି ପରେ ପୁଞ୍ଜିଲାଲ ରାୟପୁର ଯାଇ ପାର୍ସଲ ପଠାଇଥିଲା। 2025 ମାର୍ଚ୍ଚ 6 ତାରିଖରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲର ବୟାନ ରେକର୍ଡ ହୋଇଥିଲା। 3 ଏପ୍ରିଲରେ ପ୍ରାମାଣିକ ତଥ୍ୟ ନେଇ ପାଟଣାଗଡ଼ ଏଡିଜେ କୋର୍ଟରେ ଶେଷ ହୋଇଥିଲା ଶୁଣାଣି। ଆବେଦନକାରୀଙ୍କ ପକ୍ଷରୁ 62ଟି ପ୍ରାମାଣିକ ତଥ୍ୟ ରଖାଯାଇଥିଲା। ସେପଟେ ପ୍ରତିପକ୍ଷଙ୍କ ତରଫରୁ ପୁଞ୍ଜିଲାଲ ସହ 3ଟି ସାକ୍ଷ୍ୟ ରଖାଯାଇଥିଲା। ମେ 9 ତାରିଖରେ ଆବେଦନକାରୀଙ୍କ ତରଫରୁ ଚୂଡ଼ାନ୍ତ ତଥ୍ୟ ରଖାଗଲା। ମେ 14 ତାରିଖରେ ପାଟଣାଗଡ଼ ଏଡିଜେ କୋର୍ଟରେ ଶୁଣାଣି ଶେଷ ହେବା ସହ ରାୟ ସଂରକ୍ଷିତ କରି ରଖାଯାଇଥିଲା। 15 ମେ 2025 ବୋମା ପ୍ରସ୍ତୁତି ନେଇ ପୁଞ୍ଜିଲାଲ ଦେଖାଉଥିବା ଡେମୋର ଭିଡିଓ ଆସିଲା। 28 ମେ 2025ରେ ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହେଲା। ପାଟଣାଗଡ଼ରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ସୁଧାକର ଦାସ ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।